ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଗଣପର୍ବ ମା ଗଜଲକ୍ଷ୍ମୀଙ୍କ ପୂଜା ହିନ୍ଦୋଳ ଟାଉନରେ ଧୁମଧାମରେ ଆରମ୍ଭ ହୋଇଯାଇଛି। ମା ଲକ୍ଷ୍ମୀଙ୍କ ପୂଜାରେ ସମସ୍ତ ସାହି ବଜାର ରଙ୍ଗୀନ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସୁଥିବା ଦେଖାଯାଉଛି। ସମ୍ପୂର୍ଣ୍ଣ ଭାବେ ଉତ୍ସବମୁଖର ହୋଇଉଠିଛି ହିନ୍ଦୋଳ। ଏଠାରେ 14ଟି ପୂଜା ମଣ୍ଡପରେ ଭିନ୍ନ ଢଙ୍ଗରେ ସୁସଜ୍ଜିତ ହୋଇ ପୂଜା ପାଉଛନ୍ତି ମା ଅନ୍ନଦାତ୍ରୀ। ସକାଳେ ମାଙ୍କ ସକାଳ ଆରତୀ, ସକାଳ 9 ଘଣ୍ଟା ପରଠାରୁ ସକାଳ ଭୋଗ, ପୂଜା ଓ ଯଜ୍ଞ, ଦ୍ୱିପହରରେ ଅନ୍ନଭୋଗ ଲାଗି, ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ନୀତିକାନ୍ତି ସୁଚାରୁ ରୂପେ ସମ୍ପାଦନ ହେଉଛି। ହିନ୍ଦୋଳରେ ମା ଲକ୍ଷ୍ମୀଙ୍କ ପୂଜାରେ ଧୀରେ ଧୀରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଚାଟ୍, ଚାଉମିନ, ଠୁଙ୍କାପୁରୀ ଓ ଅନ୍ୟାନ୍ୟ ଫାଷ୍ଟଫୁଡ୍ ଦୋକାନମାନଙ୍କରେ ଭିଡ଼ ଜମିଥିବା ଦେଖିବାକୁ ଗଲାଣି। ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହୋଇଥିବା ବୈଠକରେ ନିର୍ଦ୍ଧାରିତ ପଦକ୍ଷେପ ଅନୁସାରେ ପ୍ରତ୍ୟେକ ମେଢ଼ ଓ ପୂଜା ପ୍ରତିଷ୍ଠାନମାନଙ୍କରେ ପୋଲିସ ସୁରକ୍ଷା ବ୍ୟବସ୍ଥା ଆରମ୍ଭ ହୋଇଛି। ଆଜି ବସଷ୍ଟାଣ୍ଡ, ଲକ୍ଷ୍ମୀ ବଜାର ଓ ମୀରା ବଜାର ପ୍ରତିଷ୍ଠାନ ପକ୍ଷରୁ ମେଲୋଡି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବାରୁ ଯୁବଗୋଷ୍ଠୀଙ୍କ ମନରେ ଆନନ୍ଦ ପରିଲକ୍ଷିତ ହେଉଛି। ପ୍ରାୟ ପ୍ରତ୍ୟେକ ପୂଜା କମିଟି ଚଳିତ ବର୍ଷ ସଙ୍ଗୀତ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ପୂଜା ଏକ ପ୍ରକାର ପ୍ରତିଯୋଗିତାମୂଳକ ପରିସ୍ଥିତିରେ ପହଞ୍ଚିଛି। ପ୍ରଥମରୁ ବଜାର କମିଟି ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ଭୋଗ ପରିବେଷଣ କଲେଣି। ମାଙ୍କୁ ଏଠାରେ ଦୀର୍ଘ 8 ଦିନ ଧରି ପୂଜା କରିବେ। ପରେ 25 ତାରିଖ ଶୁକ୍ରବାର ଦିନ ମେଲଣରେ ଏକତ୍ର ହୋଇ ବାଜା, ବାଣ, ରୋଷଣୀରେ ବିସର୍ଜନ କରାଯିବାକୁ ସ୍ଥିରୀକୃତ ହୋଇଛି। ଏନେଇ ଆବାଳ ବୃଦ୍ଧ ବନିତାଙ୍କ ମନରେ ଖୁସିର ଲହରୀ ସୃଷ୍ଟି ହୋଇଛି।
ମୋ ନାଁ ହେଉଛି ପ୍ରେମାନନ୍ଦ ମିଶ୍ର, ନରସିଂହପୁରରୁ ମୁଁ ଆସିଛି। ମୁଁ ଏଠି ମାଆଙ୍କର ପ୍ରାୟ 27 ବର୍ଷ ହେଲା ମୁଁ ପୂଜା କରୁଛି। ମାଆଙ୍କର 27 ବର୍ଷ ଭିତରେ ମୁଁ ଅନୁଭବ କରିଛି, ପ୍ରାୟ ଟାଇମ୍ ଅନୁଭବ କରିଛି, ଯିଏ ଭକ୍ତମାନେ ଆସୁଛନ୍ତି, ଯାହା କହୁଛନ୍ତି, ତାଙ୍କ କାମ ବି ସକ୍ସେସ୍ ହେଉଛି। ପୂଜା କରିକି ଗୁଆ ବସେଇକି ବି ମଧ୍ୟ ଯିଏ ଯାଉଛନ୍ତି, ସକ୍ସେସ୍ ହେଉଛି। 27 ବର୍ଷ ଭିତରେ ଏମାନଙ୍କର ଚାଲି ଚଳନ, ଭକ୍ତିଭାବ ଯଥେଷ୍ଟ ଅଛି, ଯଥେଷ୍ଟ ଅଛି। ଆଉ ଆହୁରି ବି କିଛି ଚେଷ୍ଟା କଲେ ବି ମଧ୍ୟ ବସଷ୍ଟାଣ୍ଡ ବଜାର ବାଲା ଉପକୃତ ହେଇପାରିବେ। ଅମଳାପଡ଼ା ଗାଁ ମଧ୍ୟ ଉପକୃତ ହେଉଅଛି। ପ୍ରତିଦିନ ମାଙ୍କର ଷୋଡ଼ଶୋପଚାର ପୂଜା ହଉଛି, ସୂର୍ଯ୍ୟ ପୂଜା, କଳସ ପୂଜା, ଷୋଡ଼ଶୋପଚାର ପୂଜା, ହବନ ଯଜ୍ଞ, ସନ୍ଧ୍ୟା ଆଳତି, ଦ୍ୱିପହର ଆଳତି, ସକାଳ ଆଳତି, ତିନି ଆଳତି, ଉପଯୁକ୍ତ ଭାବରେ ପୂଜା, ଷୋଡ଼ଶୋପଚାର ପୂଜା ମଧ୍ୟ ହେଉଛି। ସବୁ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆଳତି ପରେ ଲୋକଙ୍କୁ ଅନ୍ନ ପ୍ରସାଦ ବଣ୍ଟନ କରାଯାଉଛି, ଚରୁ ପ୍ରସାଦ ବଣ୍ଟନ ବି କରାଯାଉଅଛି। ଏଭଳି ଭାବରେ ହେଉଛି।
ମୁଁ ଦୀପକ ରଞ୍ଜନ ବିଶ୍ୱାଳ, ହିନ୍ଦୋଳ ଏନ୍ଏସିର କାଉନସିଲର। ଆପଣ ଯେମିତି ଜାଣିଥିବେ, ସାରା ଓଡ଼ିଶାରେ ଢେଙ୍କାନାଳ ପ୍ରସିଦ୍ଧି ଲାଭ କରିଛି ମା ଗଜଲକ୍ଷ୍ମୀ ପୂଜା ପାଇଁ। ସେଭଳି ଆମ ଉପଖଣ୍ଡ ଭିତରେ ହିନ୍ଦୋଳ ଏନ୍ଏସିରେ ଦୀର୍ଘ ବର୍ଷ ଧରି ଯୋଉ ଲକ୍ଷ୍ମୀ ପୂଜା ଚାଲି ଆସିଛି, ଆଉ ବଡ ଧୁମଧାମରେ ପୂଜା ସବୁ ବର୍ଷ ପାଳନ ହୁଏ। ଏଇ ବର୍ଷ ବି 14ଟି ମଣ୍ଡପରେ ମା ଶୋଭା ପାଉଛନ୍ତି। ଆଉ ଲାଇଟ୍ ତୋରଣ ସହ ବହୁତ ସୁନ୍ଦର ଭାବରେ ସବୁ ଜାଗାରେ ମା ପୂଜା ପାଉଛନ୍ତି। ଦେଖନ୍ତୁ, ଦୀର୍ଘ 9 ଦିନ ବ୍ୟାପିକି ପୂଜା ଏଥର ହଉଛି। 25 ତାରିଖ ଦିନ ସାମୂହିକ ଭାବେ ସବୁ ଅନୁଷ୍ଠାନର ଭସାଣି ହବ। ଆଉ ଲୋକ ଜନସମାଗମ ଆପଣ ଆରାମରେ ଦେଖିପାରୁଥିବେ ଯେ ସନ୍ଧ୍ୟାବେଳେ କେତେ କେତେ ଲୋକ ବାହାରୁ ଯେତେ ବନ୍ଧୁବାନ୍ଧବ ଏଇ ଅଞ୍ଚଳର ସମସ୍ତେ ଆସିକି ଆରାମରେ ଏନ୍ଜୟ କରୁଛନ୍ତି।
ଢେଙ୍କାନାଳରୁ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.